ଝାରସୁଗୁଡ଼ା ସରବାହାଲରେ ଭାବବିହ୍ୱଳ ପରିବେଶ ଭିତରେ ନବ ଦାସଙ୍କ ଦ୍ୱାଦଶାହ। ଶ୍ରଦ୍ଧାଞ୍ଜଳି ଦେବା ସହ ପରିବାର ଲୋକଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାପାଙ୍କ କଥା ମନେ ପକାଇ କାନ୍ଦି ପକାଇଲେ ଦୀପାଲି। କହିଲେ, ଝାରସୁଗୁଡ଼ାର ବିକାଶକୁ ନବ ଦାସ ଦେଉଥିଲେ ଗୁରୁତ୍ୱ। ଗୁଜରାଟ ଗାନ୍ଧୀନଗର ସ୍ଥିତ ଡିଏଫଏସ୍ରେ ଗୋପାଳ ଦାସ ହତ୍ୟା ଘଟଣାର ରହସ୍ୟ ଜାଣିବା ପାଇଁ ଗୋପାଳ ଦାସଙ୍କର ହେବ ନାର୍କୋ ଟେଷ୍ଟ। ପରୀକ୍ଷାରୁ ସାମ୍ନାକୁ ଆସିପାରେ ଗୁଳି ମାରିବାର ପ୍ରକୃତ କାରଣ। ନବ ଦାସ ହତ୍ୟା ମାମଲାରେ ରାସ୍ତାକୁ ଓହ୍ଲାଇଲା ବିଜେପି। କମିଶନରେଟ୍ ପୋଲିସ ଅଫିସ ସମ୍ମୁଖରେ ଧାରଣା ଓ ପ୍ରତିବାଦ। ତଦନ୍ତ ସଠିକ୍ ଭାବେ କରାଯାଉ ନଥିବା ଓ ପ୍ରଭାବଶାଳୀଙ୍କୁ ଘଣ୍ଟ ଘୋଡ଼ାଯାଉଥିବା ଅଭିଯୋଗ କଲା ଦଳ। ଆଠଗଡ଼ ବଡ଼ମ୍ବାରେ ବନ ବିଭାଗ ହେଫାଜତରେ ଅଭିଯୁକ୍ତର ମୃତ୍ୟୁ ଘଟଣା। ପିସିସିଏଫ୍ଙ୍କ ସୂଚନା, ବିଭାଗୀୟ ନିୟମ ଅନୁଯାୟୀ ଗିରଫ ହେବାର 48 ଘଣ୍ଟା ଭିତରେ ନିଲମ୍ବିତ ହେବେ 6 ବନ କର୍ମଚାରୀ। ରେଞ୍ଜରଙ୍କୁ ନିଲମ୍ବନ ପାଇଁ ବନ ବିଭାଗ ମୁଖ୍ୟାଳୟକୁ ସୁପାରିଶ କରିବେ ଡିଏଫ୍ଓ। କାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି। ଗସ୍ତ ପାଇଁ ହେଲା କାରକେଡ୍ ରିହର୍ସାଲ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ଦେବେ ଦ୍ରୌପଦୀ ମୁର୍ମୁ। ସହପାଠିନୀଙ୍କୁ ଭେଟିବା କାର୍ଯ୍ୟକ୍ରମ। ଭାରତରେ ଲଞ୍ଚ ହେଲା Twitter Blue subscription. Blue tick ହାସଲ କରିବାକୁ ଆଣ୍ଡ୍ରଏଡ୍ ୟୁଜର୍ସଙ୍କ ପାଇଁ 900 ଟଙ୍କା, ୱେବ୍ ପାଇଁ 650 ଟଙ୍କା ମାସିକ ଦେୟ। ପୂର୍ବରୁ ଆମେରିକା, କାନାଡା, ଅଷ୍ଟ୍ରେଲିଆ ଓ ଇଂଲଣ୍ଡବାସୀଙ୍କୁ ମିଳିଛି ଏହି ସୁବିଧା। ଧାନ କ୍ଷେତରେ ଧୋନି, ଟ୍ରାକ୍ଟର ଚଳାଇ ବିଲ ହଳ କଲେ ମାହି। ଇନଷ୍ଟାଗ୍ରାମରେ ସେୟାର କଲେ ଭିଡିଓ। କହିଲେ, ନୂଆ କରି କିଛି ଶିଖିବା ସବୁବେଳେ ଏକ ମଜାଦାର ଅନୁଭୂତି। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ।